କାହିଁକି ଶନିଦେବଙ୍କୁ ନ୍ୟାୟର ଦେବତା କୁହାଯାଏ? ବହୁତ ପୁରୁଣା କଥା। ପୌରାଣିକ ପରମ୍ପରା ଅନୁସାରେ ଶନିଦେବ ହେଉଛନ୍ତି ସୂର୍ଯ୍ୟଦେବଙ୍କ ପୁତ୍ର। ତାଙ୍କ ମାତାଙ୍କ ନାମ ଛାୟା ବୋଲି କୁହାଯାଏ। ଶନିଦେବଙ୍କ ଜନ୍ମ ସମୟରୁ ହିଁ ତାଙ୍କ ସ୍ୱଭାବ ଅନ୍ୟ ଦେବତାମାନଙ୍କଠାରୁ ଭିନ୍ନ ଥିଲା। ସେ ଭୋଗବିଳାସ କିମ୍ବା ଐଶ୍ୱର୍ଯ୍ୟ ପ୍ରତି ଆକର୍ଷିତ ନଥିଲେ। ଛୋଟବେଳୁ ସେ ଧର୍ମ, ତପସ୍ୟା, ସତ୍ୟ ଓ କର୍ମ ବିଷୟରେ ଚିନ୍ତା କରୁଥିଲେ। କୁହାଯାଏ ଯେ ଶନିଦେବ ଭଗବାନ ଶିବଙ୍କୁ ଗଭୀର ଭକ୍ତିରେ ତପସ୍ୟା କରିଥିଲେ। ଦୀର୍ଘ ତପସ୍ୟାରେ ପ୍ରସନ୍ନ ହୋଇ ମହାଦେବ ତାଙ୍କୁ ଦର୍ଶନ ଦେଲେ। ଶନିଦେବ ଭଗବାନ ଶିବଙ୍କୁ ପ୍ରାର୍ଥନା କରି କହିଲେ, "ହେ ମହାଦେବ, ମୋତେ ଏମିତି ଶକ୍ତି ଦିଅନ୍ତୁ ଯାହାଦ୍ୱାରା ମୁଁ ଲୋକମାନଙ୍କର କର୍ମକୁ ବିଚାର କରିପାରିବି ଏବଂ ଯିଏ ଯେପରି କର୍ମ କରିଛି ତାକୁ ସେହି ଅନୁସାରେ ଫଳ ଦେଇପାରିବି।" ମହାଦେବ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ବର ଦେଲେ ଯେ ଶନିଦେବ ତମେ ଧର୍ମ ଓ କର୍ମ ପଥରେ ରହି ସମସ୍ତଙ୍କୁ ତାଙ୍କ କର୍ମର ଫଳ ଦେବେ। ସେହି ଦିନଠାରୁ ଶନିଦେବଙ୍କୁ ନ୍ୟାୟ ଓ କର୍ମଫଳର ପ୍ରତୀକ ଭାବେ ମନାଯାଏ। ଶନିଦେବଙ୍କ ନ୍ୟାୟର ସବୁଠାରୁ ବଡ଼ ବିଶେଷତା ହେଉଛି ଯେ କାହାର ଧନ, ପଦ, ଶକ୍ତି କିମ୍ବା ପରିବାର ଦେଖି ବିଚାର କରନ୍ତି ନାହିଁ ବୋଲି ପୌରାଣିକ ବିଶ୍ୱାସ ରହିଛି। ଜଣେ ରାଜା ହେଉ କି ଜଣେ ଗରିବ ମଣିଷ, ଯଦି ତାଙ୍କ କର୍ମ ଭଲ, ତେବେ ତାଙ୍କୁ ଭଲ ଫଳ ମିଳେ। ଯଦି କର୍ମ ଅନ୍ୟାୟପୂର୍ଣ୍ଣ, ତେବେ ତାହାର ପରିଣାମକୁ କେହି ବଞ୍ଚିପାରେ ନାହିଁ। ଏହି କାରଣରୁ ଶନିଦେବଙ୍କୁ ନ୍ୟାୟର ଦେବତା କୁହାଯାଏ। ଶନିଦେବଙ୍କ ଶିକ୍ଷାର ମୂଳ କଥା ହେଉଛି, ମଣିଷ ନିଜ କର୍ମ ପାଇଁ ନିଜେ ଦାୟୀ। ଆମେ ଅନ୍ୟକୁ ଠକିପାରିବା, ନିଜ ଭୁଲକୁ ଲୁଚାଇ ପାରିବା, କିନ୍ତୁ କର୍ମର ଫଳକୁ ସବୁବେଳେ ଦୂରେଇ ପାରିବା ନାହିଁ। ଶନିଦେବଙ୍କ ସହ ଜଡ଼ିତ ରାଜା ବିକ୍ରମାଦିତ୍ୟଙ୍କ ଏକ ପ୍ରସିଦ୍ଧ ଲୋକକଥା ମଧ୍ୟ ରହିଛି। ରାଜା ବିକ୍ରମାଦିତ୍ୟ ନିଜର ବୁଦ୍ଧି ଓ ସାହସ ଓ ନ୍ୟାୟପ୍ରିୟତା ପାଇଁ ପ୍ରସିଦ୍ଧ ଥିଲେ। ଦିନେ ତାଙ୍କ ରାଜସଭାରେ ନବଗ୍ରହଙ୍କ ମହତ୍ତ୍ୱ ନେଇ ଆଲୋଚନା ହେଲା। ସମସ୍ତ ଗ୍ରହଙ୍କ ମଧ୍ୟରେ କାହାର ପ୍ରଭାବ ଅଧିକ, ଏହି ପ୍ରଶ୍ନ ଉଠିଲା। ରାଜା ନିଜ ବୁଦ୍ଧି ଅନୁସାରେ ଗ୍ରହମାନଙ୍କୁ ତୁଳନା କରିଥିଲେ। ଲୋକକଥା ଅନୁସାରେ, ଏହି କଥା ଶନିଦେବଙ୍କ କାନରେ ପହଞ୍ଚିଲା। ଶନିଦେବ ରାଜାଙ୍କୁ ତାଙ୍କ ଅହଙ୍କାର ଓ ବିଚାରର ପରୀକ୍ଷା ଦେବାକୁ ଚାହିଁଲେ ବୋଲି କୁହାଯାଏ। କିଛି ସମୟ ପରେ ରାଜାଙ୍କ ଜୀବନରେ ଅନେକ କଷ୍ଟ ଆସିଲା। ରାଜା ସମ୍ମାନ ଓ ସୁଖ-ସୁବିଧା ହରାଇ ସେ ସାଧାରଣ ମଣିଷ ପରି ଜୀବନ ବିତାଇବାକୁ ବାଧ୍ୟ ହେଲେ। ତଥାପି ସେ ଧୈର୍ଯ୍ୟ ହରାଇଲେ ନାହିଁ ଏବଂ ନ୍ୟାୟର ପଥ ଛାଡ଼ିଲେ ନାହିଁ। ଶେଷରେ ତାଙ୍କ କଷ୍ଟର ସମୟ ଶେଷ ହେଲା ଏବଂ ସେ ପୁଣି ନିଜ ସମ୍ମାନ ଓ ସୁଖ ଫେରିପାଇଲେ। ଏହି ଲୋକକଥାର ମୁଖ୍ୟ ଶିକ୍ଷା ହେଉଛି ଯେ କଷ୍ଟର ସମୟ ଆସିଲେ ମଧ୍ୟ ମଣିଷ ଧୈର୍ଯ୍ୟ ଓ ଧର୍ମର ପଥ ଛାଡ଼ିବା ଉଚିତ ନୁହେଁ। ଶନିଦେବଙ୍କ ସହ ହନୁମାନଙ୍କ ଏକ ପ୍ରସିଦ୍ଧ କଥା ମଧ୍ୟ ଲୋକ ପରମ୍ପରାରେ ଶୁଣିବାକୁ ମିଳେ। କୁହାଯାଏ, ଶନିଦେବ ହନୁମାନଙ୍କ ଭକ୍ତି ଓ ଶକ୍ତି ବିଷୟରେ ଜାଣିଥିଲେ। ହନୁମାନ ଯେତେବେଳେ ଶ୍ରୀରାମଙ୍କ ସେବାରେ ନିଜକୁ ସମର୍ପିତ କରିଥିଲେ, ଲୋକକଥା ଅନୁସାରେ ଶନିଦେବ ହନୁମାନଙ୍କ ସହ ସାକ୍ଷାତ କରିଥିଲେ ଏବଂ ନିଜର ପ୍ରଭାବ ବିଷୟରେ କହିଥିଲେ। ହନୁମାନ ଶାନ୍ତ ଭାବରେ ନିଜ ଭକ୍ତିରେ ଅଟଳ ରହିଥିଲେ। ହନୁମାନଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଶନିଦେବ ତାଙ୍କ ପ୍ରତି କୃପା କରିଥିଲେ ବୋଲି ଲୋକବିଶ୍ୱାସ ରହିଛି। ଏହି କାରଣରୁ ଅନେକ ଭକ୍ତ ଶନିବାର ଦିନ ଶନିଦେବଙ୍କ ସହିତ ହନୁମାନଙ୍କୁ ମଧ୍ୟ ସ୍ମରଣ କରନ୍ତି। ଶନିଦେବଙ୍କୁ ନେଇ ଲୋକମାନଙ୍କ ମନରେ ଅନେକ ସମୟରେ ଭୟ ଦେଖାଯାଏ। କିନ୍ତୁ ଶନିଦେବଙ୍କ କାହାଣୀର ମୁଖ୍ୟ ଅର୍ଥ କେବଳ ଭୟ ନୁହେଁ, ଏହା ମଣିଷକୁ ନିଜ କର୍ମ ବିଷୟରେ ସଚେତନ କରିବାର ଏକ ଧାର୍ମିକ ପ୍ରତୀକ। ଶନିଦେବଙ୍କୁ ନ୍ୟାୟର ଦେବତା କୁହାଯାଏ କାରଣ ତାଙ୍କ ସହିତ ଜଡ଼ିତ ବିଶ୍ୱାସ ଆମକୁ କହେ ଯେ ଭଲ କାମ କଲେ ତା'ର ଭଲ ପରିଣାମ ଆସିବ ଏବଂ ଅନ୍ୟାୟ କଲେ ତା'ର ପରିଣାମ ମଧ୍ୟ ଭୋଗିବାକୁ ପଡ଼ିବ। ତେଣୁ ଶନିଦେବଙ୍କୁ ଖୁସି କରିବାର ସବୁଠାରୁ ବଡ଼ ଉପାୟ ଭାବରେ ସତ୍ୟ, ନ୍ୟାୟ, ପରିଶ୍ରମ, ଦୟା ଓ ସତ୍କର୍ମକୁ ଧାର୍ମିକ ପରମ୍ପରାରେ ଗୁରୁତ୍ୱ ଦିଆଯାଏ। କୁହାଯାଏ, ଯେଉଁ ମଣିଷ ଗରିବକୁ ସାହାଯ୍ୟ କରେ, ଅସହାୟଙ୍କ ପ୍ରତି ଦୟା କରେ, ଅନ୍ୟର ଅଧିକାର ହରଣ କରେ ନାହିଁ ଏବଂ ନିଜ କର୍ତ୍ତବ୍ୟକୁ ସତ୍ୟନିଷ୍ଠାର ସହିତ ପାଳନ କରେ, ସେ ଧର୍ମର ପଥରେ ଚାଲୁଛି। ଶନିଦେବଙ୍କ କାହାଣୀ ଆମକୁ ଏହି କଥା ମଧ୍ୟ ଶିଖାଏ ଯେ ଜୀବନରେ କଷ୍ଟ ଆସିଲେ ତାହାକୁ ନେଇ ନିରାଶ ହେବା ଉଚିତ ନୁହେଁ। କଷ୍ଟ ଆମକୁ ଧୈର୍ଯ୍ୟ, ପରିଶ୍ରମ ଓ ଆତ୍ମବିଶ୍ୱାସ ଶିଖାଇପାରେ। ଭଲ କର୍ମର ପଥରେ ଚାଲୁଥିବା ମଣିଷ ପାଇଁ ଶନିଦେବ କେବଳ ଭୟର ପ୍ରତୀକ ନୁହେଁ, ବରଂ ନ୍ୟାୟ, ଶୃଙ୍ଖଳା ଓ କର୍ମଫଳର ପ୍ରତୀକ। ସେଥିପାଇଁ ଶନିଦେବଙ୍କୁ ନ୍ୟାୟର ଦେବତା କୁହାଯାଏ। ତାଙ୍କ କାହାଣୀର ସାର ହେଉଛି, ମଣିଷ ଯେପରି କର୍ମ କରେ, ସେଇ କର୍ମର ପରିଣାମ ତାଙ୍କ ଜୀବନରେ କେବେ ନା କେବେ ପ୍ରତିଫଳିତ ହୁଏ। ତେଣୁ ଭୟରେ ନୁହେଁ, ଭଲ କର୍ମ, ସତ୍ୟ ଓ ନ୍ୟାୟରେ ବିଶ୍ୱାସ ରଖିବା ହିଁ ଶନିଦେବଙ୍କ କାହାଣୀର ସବୁଠୁ ବଡ଼ ଶିକ୍ଷା। ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଏଇଭଳିଆ ଭିଡ଼ିଓ ପାଇଁ କମେଣ୍ଟ କରିବେ। ଜୟ ଜଗନ୍ନାଥ।